ବର୍ତ୍ତମାନ ଏଠି ଚାଲନ୍ତୁ ଦେଖିବା, ସିଧାସଳଖ ଯାଇକି ଦେଖିବା ଏଠି ବସିକିରି କ'ଣ କଥାବାର୍ତ୍ତା ହେଉଛନ୍ତି ସମସ୍ତେ।
ସମିତି ଆଗ
ଏଠି ସମସ୍ତେ ବସିକିରି ମାନେ ମିଟିଂ ଚାଲିଛି, ଗୋଟେ ସିରିୟସ୍ ମିଟିଂ। ସମସ୍ତେ ବସି ପଡ଼ୁଛନ୍ତି। କି ମିଟିଂ ଚାଲିଛି? କି ମିଟିଂ ଚାଲିଛି? ହଁ, ସତରେ ମୋର କାଲିକି ହବ।
ଗେଲାର କେଦିନ ମ୍ୟାରେଜ ହବ?
ହଁ, କୁହ, କି ମିଟିଂ ଚାଲିଛି?
ମାଇଁ କହିବ।
ଆମ ଦର୍ଶକମାନଙ୍କୁ ଟିକେ କୁହ, ଆମ ଭାଇମାନଙ୍କୁ ଟିକେ କୁହ, ଭଉଣୀମାନଙ୍କୁ ଟିକେ କୁହ।
ହଁ, ମା କହିବ।
ସମିତି ଆସିଥିଲେ, ପଚାରୁଥିଲେ କେବେ ମିଠା ଖିଆ କରିବ। ମୁଁ ଟାଇମ୍ ହେଲେ ବଳେ ଫୋନ୍ କରିବ।
ମିଠା ଖିଆ ହବ କେବେ, କୋଉ ଦିନ ଅନୁସନ୍ଧାନ କରନ୍ତୁ।
ଜାଣିସାର, ମୁଁ କାହାକି କହିନି, ଡେଟ୍ ଦେଇନି। ମୁଁ ମିଠା ଖିଆ ଯେଦିନ କରିବି ସମିତିକି ଫୋନ୍ କରିବି, ସମିତି ଆସିବ।
ତାର ଅନ୍ଧାର ଘର ଅଛି, କହିହବ ନାଇଁ କି?
ସେଦିନ ହଠାତ୍ ଲୋକ ଇଏ ଡାକ୍ତରଖାନା।
କାହିଁକିନା ଆମର ତ ଠିକ ନାହିଁ ନା, ସେଦିନ କଣ ହସ୍ପିଟାଲ କିନ୍ତୁ ଆଉ ଅଳ୍ପ ଦିନ ରହିଲା ମିଠା ଖିଆ।
କିଛି ସେ ଯେଦିନ ହବ ସେଦିନ କହିମି ଯେ ଏଇଦିନ ମିଠା ଖିଆ ସମିତି ଆସିବ।
ଆମେ ଭାବୁଛେ, କିନ୍ତୁ ତା ପୂର୍ବରୁ କଣ ହବ ଭଗବାନ ଜାଣେ।
ଭଗବାନଙ୍କ ଉପରେ ନିର୍ଭର।
ସେଥିପାଇଁ ଆମେ କିଛି ଡେଟ୍ ଫିକ୍ସ କରିନି।
ସମିତି ଆଇଥିଲେ ପଚାରିତେ, ମୁଁ କହିଲି ମୁଁ କହିମି ଠିକ୍ ଟାଇମ୍।
କାହା ବାହାଘର
ବାହାଘର କେହି ବଞ୍ଚିଛି ଆମେ।
ନା? ସବୁ ବଞ୍ଚିବ।
ହଁ, ମାମୁନି
ବଞ୍ଚିବନି? ମାଇଙ୍କ ପୁଅ ହେଲାଣି, ସିଏ ବା ବାହା ହବ।
75 ବର୍ଷ,
ମାଇଙ୍କ ଝିଅ ବାହା ହେଇକି ତାଙ୍କ ଛୁଆ ହେଲାଣି ନା, ସିଏ ବା ବାହା ହେଇ ବାହା ହବ।
75 ବର୍ଷ ମୁଁ ବଞ୍ଚିବି।
ହଁ, କିସ ହେଇଛି କି? 80 100 ବର୍ଷ ବଞ୍ଚିବୁ
ତୋର କେତେ ବର୍ଷ ଆୟୁଷ?
50 55।
କଟିଗଲି ବାହାଘରକୁ ମୁଁ ମରିଯିବି।
ନା? କେହି ବଞ୍ଚିବନି, ସବୁ ବଞ୍ଚିବ।
ଆଗେ କହିଲା କେହି ବଞ୍ଚିଥିବନି।
ନା, ସେଟା ବାଟରେ ଟିକେ ସ୍ଲିପ୍ ହେଇଗଲା, ସବୁ ବଞ୍ଚିଥିବ।
କିଏ ଜାଣେ, କିଏ କହିବ ନା।
ସେଥିପାଇଁ ଆମ ଘର ଆଗରେ ଆସିକି ବୁଲେଟ ରହିସାରିଲାଣି, ଘର ଆଗରେ ବୁଲେଟ ରହିଛି।
ବାହାଘର ଆଜି ରାମ ମନ୍ଦିର ଖଇଁ ଚିଡ଼ି ହଉଛି ବୁଲରା।
ତ ଆମର ଏବେ କୋଉ ଦିନ ମିଠା ଖିଆ ହବ ବାପା ପଚାରିତେ ଆସିଥିଲେ, ଆଉ ମା କହିଲେ ଆମର ଡେଟ୍ ଦେଖିକି କହିବା, ଆଉ ଗୋଟେ ଦିନ ଆଗରୁ କି 2 ଦିନ ଆଗରୁ କହିଲେ।
ପୁଣି କ'ଣ ମିଠା ଖିଆ ହବ?
ମିଠା ଖିଆ ହବ, ପୂଜା ହବ, ତାପରେ ମିଠା ଖିଆ ହବ। ପୂଜା ତ ତମର କରିନ, ମିଠା ଖିଆ କେଦିନ ତମର ଯାଦିନ କହିବ ସେଇଦିନ ହବ।
ହଁ, ଆମର ଅନ୍ଧାର ପକ୍ଷ ନା କଣ ଚାଲିଛି?
ଆଲୋକ ଆଲୋକ ରଥ କତିରୁ ପରା ଆଲୋକ।
ଆଲୋକ ଖିଆ ହେଲାନି ନା, ସଂକ୍ରାନ୍ତି ହେଇଗଲା।
ଅମିଷା ଖାଇଲେ ଶୁକ୍ରବାରକୁ 8 ଦିନ ହବ। ଆମ ପୂଜା ସରିଯିବ ପୁଣି ପୂଜାଟା ବୁଢା ମାନଙ୍କ।
କି ସଦକ୍ଷା ବୁଢା ଖିଆ, ବୁଢା ମାନଙ୍କର
ବୁଢା।
ବୁଢା ଜହ୍ନ, ବୁଢା ଜହ୍ନ
ଭାଉଜ, ଏଠି ଆସ। ତମ ନାଁରେ ମିଟିଂ ଚାଲିଛି, ତମେ କ'ଣ ଭିତରୁ ପଳେଇଛ? ହେଁ,
ମୁଁ ନାଇଁ, ମୁଁ ବି ସେ କହିଥିଲି ମୋ ନାଗି।
ତମ ନାଁରେ ଏଠି ମିଟିଂ ଚାଲିଛି।
ମୁଁ କହିଛି ମୋ ନାଗି ମିଟିଂ ମିଟିଂ ସବୁ।
ହେଁ,
ଗେଲା ତ ସବୁ ଖାଇଦବ।
ତୁ ଜାଣିନୁ, ଯିଏ ତା ଯାହାର ଜଳଖିଆ ଖିଆ ହୁଏ ସିଏ କ'ଣ ମିଠା ଖାଏ ନା?
ଯେଦିନ ଯାଇଥିଲା ଆମ୍ବୁଲାନ୍ସ ହସ୍ପିଟାଲ, ଯଦି ଡେଲିଭରି ହେଇଥାନ୍ତା, କାଳିଆ ଟିକେ ଶାନ୍ତି ପାଇଥାନ୍ତା।
କାଇଁ ଏକୋଇଶିଆ ନାହିଁ କି ଜଳଖିଆ?
ଆଉ କାହିଁକି ଆଇଲା ପରେ ଜଳଖିଆ ଖିଆ ହେଇଥାନ୍ତା?
ଜଳଖିଆ ଖିଆ ନଥିଲେ ଫେର ଯାହା ବି ହେଲେ ଦେଇଥାନ୍ତା ନା ଆଉ।
ଜଳଖିଆ
ଯୋଗାଯୋଗ ହବ ନା? ଏତେ ଲୋକ ପାଇବେ ଏଟା
ହଁ, ଆମେ ତମେ କଣ ଜାଣିନ?
ଆଙ୍କର ଇଆଡେ
ଜଳଖିଆ ଖିଆରେ ନ ଆସିଥାନ୍ତେ, ଏକୋଇଶିଆ ସେ ଡବଲ ଆସିଥାନ୍ତେ।
ଆସନ୍ତି।
ଆମର ସିଆଡେ ଆସନ୍ତି ବାପ ଘର।
କାଇଁ ଆମର ହସ୍ପିଟାଲ ଆଇଲା ପରେ ଜଳଖିଆ ଖିଆ କରିଥାନ୍ତେ, ମା ପୂଜା କରିଥାନ୍ତେ।
କ'ଣ ହେଲା ମାଇଁ, କ'ଣ କହିଲ?
ପଟିଆବୁ ଗୀତୁକି କହିଲେ ଯାହା କେଟି ଯୁଗେ ଆଣିବ ସେ ଆମ ଝିଅ ଯୁଗେ ଆଣିବ।
ହୁଁ ହୁଁ
ଆର ମାନେଟା ମତେ ବୁଝା।
ଯିଏ ମୁଁ ବୁଝିପାରିଲିନି ଆଜି।
ମାନେ କେଟି ଯୁଗେ ଯାହା ଆଣିବ ଜଳଖିଆ ଖିଆର, ସେଇଆ ଆମ ଝିଅ ଯୁଗେ ଆସିବ।
ମୁଁ ସେ କଥା କହିନି ନା, ମୁଁ କହିନି କେଟି ନାଗି ଯଦି ଡ୍ରେସ ଆଣିବ, ଆମ ଝିଅ ନାଗି ବି ଡ୍ରେସ ଆଣିବ।
ମୁଁ ଏତେ ଜାଣିନି। ତାହେଲେ
ଏ
ମୁଁ କହିନି କିଏ କିଛି ଆଣୁ କି ନ ଆଣୁ, ମୋ ଝିଅ ପାଇଁ
ତାହେଲେ ତମ ଝିଅର କିସ?
ଆମ
ସିଏ ନୂଆ ଡ୍ରେସ ପିନ୍ଧିବନି ନା?
ତାର
ତମ ଝିଅର ଦିଟା ପୁଅ।
ମୋ ମାଇଣ୍ଡକୁ ମୁଁ ହଁ
ତମେ ଗୋଟେ ଭଲ ଲେହେଙ୍ଗା
ଅଜା କାଇଁ? ଅଜା କାଇଁ? ଅଜା କାଇଁ? କାଇଁ ଅଜା? ଆଈ କାଇଁ?
ମୁଁ ଲେହେଙ୍ଗାଟା ମରିବା ପୂର୍ବରୁ ତାକୁ ଦେବି ହେଲା, ନା ଟିକେ ବଡ ହେଇଯାଇଥିବ।
ଆଉ ବାବା କାଇଁ? ବାବା, ବାବା କାଇଁ? କାଇଁ? ଆଉ ରହ ଟିକେ। ଆଉ ମାମା କାଇଁ? ମା କାଇଁ? ମା କାଇଁ? ମା କାଇଁ? ଗେଲି କାଇଁ? ଗେଲି କାଇଁ? ଗେଲି କାଇଁ?
ଛୁଆ
ଆଉ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କରିଦିଅ ଟିକେ।
ଦି ହାତ, ଦି ହାତ।
ନମ କରିଦିଅ, ନମ କରିଦିଅ। ହଁ, ଟିକେ ଓହ୍ଲେଇ ପଡ଼ିକି ନମ କରିଦିଅନି ସମସ୍ତଙ୍କୁ। ଓହ୍ଲ, ର
ନା ନା ସମିତି ହଉ।
ନମୁ କର ନା।
ର ଟିକେ ନମ କରିଦିଅନି। ହଁ, ସେ ହାତରେ ଜୁହାର, ସର୍ଟକଟ୍।
ଛୁଆ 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 ଛୁଆ
ବର୍ଷା ପକଉଛି, ବର୍ଷା ପକଉଛି, ସେ କହୁଛି, ସେ ବର୍ଷା ପକଉଛି କହୁଛି।
ଏ ମାନୁ ଏ କାଇଁ କାଳିଆ ସମିତି, କାଇଁ କାଳିଆ ସମିତି, କାଳିଆ
ଜୟ ଜଗନ୍ନାଥ।
ଏ କାଳିଆ କଥା କହିଲାକୁ ହାତ ଟେକି ଦଉଛି, ଦେଖୁଛୁ
କାଳିଆ ସେମିତି, କାଳିଆ ସେମିତି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନା? ସେ ଜାଣିଲାଣି ଏବେ ଯାହା କହିଲା।
ଏଇ ସେ ରିଲ୍ସ ଯେ ବୋଉ ଯେତେ ଥର ଦେଖିବ, ଯଦି ଠାକୁର ଏର ନମ କର।
ଠାକୁର ଯେତେ ଥର ବାହାରିବ ନମ କରିଦବ। ଠାକୁର କାଇଁ, ଠାକୁର କାଇଁ?
ଇଏ
ଇଏ ଯେତେ ଜୁହାର ହବ,
ଜୟ ଜଗନ୍ନାଥ ତୋ ମୋ କତିରେ, ତୋ ଭାଇ କତିରେ।
ଇଏ ଯେତେ ଜୁହାର ହବ ସେ ସେତେ ଜୁହାର ହବ।
ହଁ, ଇଏ ସେଇଆ କହନି ଛୁଆ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ,
ହେଲା ଏଇ ଇଏ ଆଙ୍କ ଏଇ ଜୁହାର ନା ତା ମା ନଈକି ଜୁହାର ହବ ସେ ଆଙ୍କ।
ହେ ନା, କ'ଣ ହେଇ ଜାଣିଛ ନା? ଆଗରୁ ଭାଉଜ କ'ଣ ନଈକିରି ଜୁହାର ହୁଅନ୍ତି, ସିଏ ନଈକିରି ଜୁହାର ହୁଏ।
ଡେଲି ଜୁହାର ହବ।
ବର୍ତ୍ତମାନ ଭାଉଜ ଯାଇକି ଟିକେ ସର୍ଟକଟ୍ ଉପରେ ଜୁହାର ହଉଛନ୍ତି, ଇଏ ବି ସର୍ଟକଟ୍ ଉପରେ ଜୁହାର ହଉଛି।
ଜୟ ଜଗନ୍ନାଥ। ଯିବୁ ନା ପ୍ରବଳ ଯାଉଛୁ ନେଇକି।
ଗୁନୁ ଟିକେ ମୁଣ୍ଡିଆ ମାରିଦେନି।
ମୁଣ୍ଡିଆ ମାରିଦେଲ।
ସେ ଜୁହାର ହେଇ ପଡ଼, ଜୁହାର ହେଇଯାଅ। ଅଜାକୁ, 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 ମତେ ନୁହେଁ,
ପୂଜା ଯେ ଆମ ଘରକୁ ଗଲା, ମୁଁ ବାଡି ପାରୁଥିନି ହେଲା।
ଏଠି ଯେରକ ଜୁହାର ହଉଛି ସେ ସେଇ ରକମ।
ସିଏ ଇଏ ଦି ଜଣ ଛାପଟିକି ରହିଛନ୍ତି, ଆକୁ ଆଗରେ ଛାଡ଼ି ସିଏ ଆଗରେ ଆଇଛି ଘର କତିକି। ଏ ଘୁଙ୍ଗୁର ଶବ୍ଦ,
ଏଇ ଯାଇ ବାଡକୁ ଜୁହାର ହଉଛି।
ସିଏ ସମସ୍ତଙ୍କୁ ଜୁହାର ହେଇ ପଡ଼ିବ।
ଘୁଙ୍ଗୁର ଶବ୍ଦଟା ହେଲା ଆଉ ଘୁଙ୍ଗୁର ଶବ୍ଦ ଉଠି ଆଇଛି କହିକି ମୁଁ କଥା ହେଇ କୁଡୁ କୁଡୁ ଚାଲିଲା ବେଳକୁ ମା କୁକୁର ଅଛି ତ କହୁଛି ବ ବ।
ମୁଁ ଯାଉଛି, ଟାଟା। ମୁଁ ଜୁଣିଆରୁ ଆସେ, ଟାଟା। ମାମନ ଟାଟା, ମାମନ ଟାଟା। ମୁଁ ଯାଉଛି ଗାଡ଼ିରେ ଯିମି, ଗାଡ଼ିର, ମୁଁ ଗାଡ଼ିରେ ଯିମି।
ଆସ,
ହଉ ଚାଲ।
ତାଙ୍କର କଥା ହୁଅନ୍ତୁ, ଆମେ ଯାଉଛୁ।
ବର୍ତ୍ତମାନ ଆମର ଏଠି ମିଟିଂ ସରିଗଲା, ଆମେ ବିଦାୟ ନେଉଛେ।
ମିଟିଂ ସରିନି, ତାଙ୍କର କଥାବାର୍ତ୍ତା ଚାଲିଛି।
ତାଙ୍କର ଚାଲିଛି। ବର୍ତ୍ତମାନ ଏଠି ଆମର ଗେଲି ଏକା ଏକା ଆମର ଗୁପଚୁପ ବେଲିଲାଣି, ଦେଖନ୍ତୁ।
ଆଉ ମୁଁ ବି ବେଲିବି ଏବେ ଲାଗି ଯେ କେତେଟା ହେଲା?
ହଁ, ବର୍ତ୍ତମାନ ହେଲା 5:30, ହେଇଯିବ 9ଟା। ଆଉ
9ଟା ଆପରେ ଆହୁରି ଦବା ଯିବ।
ବର୍ତ୍ତମାନ ଦେଖନ୍ତୁ ଗେଲି ତାର ବ୍ଲଗ ଦେଖିବା ଠିକ
ହେ ହେଇ ହେଇ,
କିସ ମାନେ ଏ ଚକି ପାଇଁ ବି ଝଗଡ଼ା। ମୁଁ ସେ ପାଇପ୍ ନହେଲେ ବେଲିବିନି।
ମୁଁ ବି ବେଲିମି ପାଇପ୍ ନହେଲେ।
ତୁ ଯା ବୋଲିବ।
ମୁଁ ତ ବେଲିନି, ଆଉ ଉଠିଛି, ମୁଁ ସନ୍ଧ୍ୟାରେ ଦେଖିଲି କାଇଁ।
ଓକେ,
ମତେ ଏଇଟା ମୋ ବାଡି ତ ଅଛି, କେହି ନେବେନି। ମୋ
ଯାଅ,
ମୋର ତ 7ଟା ହବ, ପଳେଇମି ଆଉ।
କେଇଠିକି ଯିବୁ ନା?
କୋଉଠି ଯିବୁ?
9ଟା ଆଙ୍ଗେ ଡ୍ୟୁଟି ଛୁଟି।
ଗୋପାଳପୁର, ଗୋପାଳପୁର, ଗୋପାଳପୁର।
ଏ ଟାଇମ୍ ମାନେ ଟାଇମ୍, ହଁ, ଦରମା କଟିଯିବ, କଟିଯାଉ ତାର କଟିଯାଉ।
କଟି ଯାଉ ପଛେ।
ଓକେ, ବର୍ତ୍ତମାନ ସକାଳୁ ସକାଳୁ ଲାଗି ପଡ଼ିଛନ୍ତି ଆମର ଡ୍ୟୁଟି। ଏବେ ଡ୍ୟୁଟିରେ ଜଏନ୍ କରିସାରିଛନ୍ତି ଭାଇ।
ନମସ୍କାର, ଶୁଭ ସକାଳ। ତ ବର୍ତ୍ତମାନ ଆମର ରସମଲେଇ ଚାଲିଛି, ଗେଲା ଖାଇବ।
ରସମଲେଇ ଚାଲିଛି, ତାପରେ ଏଟା।
ଆଉ ସବୁ ଏଠି ଲାଇନ ଲଗେଇ ଲଗେଇ ଶୋଇ ପଡ଼ିଲେଣି।
ଏଇ ଓଇ, ଏଟା କାମ କରତା ଆଇଛ ନା ଶୋଇତା ଆଇଛ? ଆଁ, ମୁଁ ତ ନଥିଲା ନହେଲେ ମୁଁ ଏବେ ଆଇନି ଶୋଇଛ, ମୁଁ ଏବେ ବାଇରୁ ପଳଉଛି, ନହେଲେ ତ ଶୋଉଥିବ ଠକଉଥିବ।
ଦିନ ରାତି ଶୋଇ ପଡୁଛନ୍ତି, ଦିନ ରାତି ନା।
ଆଁ, ନହେଲେ ଇଏ କାମ କରୁନାହାନ୍ତି। ମୁଁ ଏଠି ନହେଲେ ତମ ଜାଗାରେ କ୍ୟାମେରା ଲଗେଇମି,
ଡ୍ୟୁଟି ମାନେ ଡ୍ୟୁଟି, 12 ଘଣ୍ଟା ଡ୍ୟୁଟି।
କ୍ୟାମେରା ଲଗେଇମି ତତେ।
କେବଳ ଆମର ସେଇ ଯେ ମାଉସୀ ଆସୁଛନ୍ତି, ଡ୍ୟୁଟି କେବଳ କରୁଛନ୍ତି ଭଲ। ମାଉସୀ, ଡ୍ୟୁଟି ଚାଲିଛି।
12 ଘଣ୍ଟା ମାନେ 12 ଘଣ୍ଟା।
ହଁ ନା ଲୋ, ତୋର 12 ଘଣ୍ଟା 24 ଘଣ୍ଟା କରୁଛୁ କହୁନୁ।
ମୋ ଡ୍ୟୁଟି କୁଆଡେ ହଉନି। ନା ନା, 12 ଘଣ୍ଟା। ମୁଁ ରାତି 3ରୁ ଦିନ 3 ପର୍ଯ୍ୟନ୍ତ ମୋ ଡ୍ୟୁଟି, ତାପରେ ମୋର ଶୋଇନି।
ତାପରେ ହଁ,
ଆସୁଛନ୍ତି ମାକୁ ରାତିରେ ନିଦ ହଉନି ଆଜି 3ଟା
ମା ବର୍ତ୍ତମାନ ଦେଖନ୍ତୁ ଆମର ସବୁ କାଟି ଦେଇଛି କଳମ ଶାଗ, ନା କଳମ ନୁହେଁ, ଇଏ ହେଉଛି ବୋଇତାଳୁ ଶାଗ,
ମା ମୁଁ 4:30 ବେଳେ ଉଠିଲା।
କଥାରୁ ଖାଲି।
କଖାଳୁ।
ମା ଉଠିଲା ବେଳକୁ ତୁ ଉଠିଲା ବେଳକୁ ମୁଁ ପରା ତୋ ଗାଧେଇ ଦେବାନି।
ଆଉ ବର୍ତ୍ତମାନ ଆମର
କହୁଛି ଫୁଲ ତୋଳିକି ଆଇଲ।
ଆଙ୍କ ଦରମା ସବୁ କାଟିତେ ପଡ଼ିବ। ଏକେ
ମୋ ମା ରାତି 3ଟାରେ ଉଠିକି ପଳେଇଉଛି ଫୁଲ ତୋଳିତେ।
ତମକୁ ମୁଁ ଛାଡ଼ିକି ଯାଇଥିଲି କିସ ପାଇଁ? ଆଙ୍କୁ ଜଗି ତ କହିଥିଲି ନା, କିସ କରୁଛ? କାମ କରୁନାହାନ୍ତି, ଗାଳି ଦେବା କଥା।
ଦୁଇଟା କହିଲେ ମତେ ଡିଷ୍ଟର୍ବ କରୁଛି।
ମୁଁ ଟିକେ ହାଇ ମାନେ ସେ ଉଠିଲା ସକାଳୁ ତାକୁ।
ଆଉ ଟିକେ ଅଳସ ଟିକେ ମାରିବି।
ହାଏ କରିଦିଅ, ହାଏ କରିଦିଅ, ହାଏ ହାଏ କରିଦିଅ, ହାଏ। ଫ୍ଲାଇନ୍ କିସ୍ କରିଦିଅନି, ଫ୍ଲାଇନ୍ କିସ୍।
ସେ ଝିଅଟା ସେଇ ବାଗ ନବ।
ମୁଁ ଟିକେ ରାତିରେ ଶୋଉନାହିଁ ବୋଲି ମତେ ଟିକେ ଝୁଡ଼ ମାରୁଛି।
ଆଉ ବର୍ତ୍ତମାନ ଆମର ଚାଲିଛି ଆମର ସବୁ ଗୋଲା। କ'ଣ ହେଇଛି?
ଭାଇ ଭାଇ ହଉଛନ୍ତି ଲୋ ସାଙ୍ଗେ।
କିଏ?
ତମ ଭାଇ କାଲି ମତେ ମଶା କାମୁଡୁଛନ୍ତି। ନାନୀ ଯିବା ଗୋଡ ଟେକିକି ମଶା
ମସୁରୀ ଭିତରେ ମଶା।
ପର ଦିନ ସାରା ମୁଁ ଶୋଇନାହିଁ, ପରଦିନ ରାତି ସାରା।
ଗୋଡ।
ଓକେ, ଆଉ କ'ଣ, ଆଉ କ'ଣ କହିବି?
ମୋର ଟିକେ ନିଦ ଅଧିକ ଜାଣ ନା ମୁଁ।
କାହିଁକି ନା ବାଙ୍କିଆ ଥିଲା ନା, କଡ଼ ନଉଠେଇ ପାରିଲେ ନା, ଖାଲି ମଶା ଖାଇଲେ ନା।
ନା ନା, ଶୋଇପଡ଼। ହଁ,
ଶୋଇପଡ଼ ମା ଝିଅ, ଶୋଇପଡ଼।
ଫ୍ରେଣ୍ଡ, ବର୍ତ୍ତମାନ ଆମର ଏଠି ପୁଚୁଆ କାମ ଚାଲିଛି।
ଦେଖିଲ, ମତେ ଚିନି ଛାଡ଼ିଲା ପରେ ଶୋଇଲା ମୋ ପାଖରେ।
ତ ସରିବ ଏବେ ନିହାତି ହେଲା 7:30, ସରିଲା ବେଳକୁ ଆଜି 12:30 ହେଇଛି ଆଜି। କାହିଁକିନା ଆଜି ଗୋଟେ ଦିନ ପୁଚୁଆ ତିଆରି ହେବ 8000। କେରମ ତିଆରି କରିବା ମୁଁ ସେ କଥା ଭାବୁଛି, ଆମ କମର ବିନ୍ଧୁଯିବ ଆଜି। କାହିଁକିନା କାଲିକି ପୁରା 3ଟା କଲ୍ ଗୋଟେ ଦିନର।
କରିବା ଗୋଟେ ବଡ଼ ଟେନସନ୍, ଏଇ ଗୁପଚୁପଟା ସରିଗଲେ ସେଇଥିପାଇଁ।
ଯଦି ଲେଟ୍ ହବ ମୁଁ ପୁଚୁକା କରିସାରିବି, ଯାଇକି ଶୋଇବି।
ହଁ, ଆଜି ରୋଷେଇ କରିବାନି କିଏ ଆଣି।
ମୁଁ
ତାହେଲେ ମନ୍ଦିର ଚାଲିଯିବା ଆଜି।
ହଁ, ଏଇ ଚାଲ। ହଁ, ଜଗନ୍ନାଥ ମନ୍ଦିର ପରା ଦଉଛନ୍ତି ଖାଇବାକୁ।
ଜଗନ୍ନାଥ ମନ୍ଦିର ଚାଲିଯିବା
ନା, ମୋର ଆଉ ଖାଇବିନି।
ଖାଇବନି?
କାହିଁକି?
ତାଙ୍କର ଖାଇଲା ବେଳକୁ ଏସିଡ୍ ହେଇଯାଉଛି ଅରୁଆ।
ଆମେ ତ ରହିବାନି, ଆମ ପାଇଁ ଏତେ ଟେନସନ।
ହେଲେ ମୁଁ ବି ତମ ସାଙ୍ଗରେ ପଳେଇବି ମା।
ହଁ, ପଳାଅ।
ଚାଲ, ତିନି ଜଣ ଯିବା ବୁଲି।
ଆମେ ଯିବା ନିମନ୍ତ୍ରଣ କରତେ,
ହଁ, ଯିବା ଚାଲ, ଖାଇ ଖାଇକି ଆସିବା।
କାହିଁକିନା ଆମର ଆଗକୁ ଯେହେତୁ ଆଉଛି ଏକୋଇଶିଆ, ସରି ଏକୋଇଶିଆ, ହଁ ଆଗକୁ ଏକୋଇଶିଆ ଆଉଛି, ଜଳିଖିଆ ଖିଆ, ସେଥିପାଇଁ ଆମେ ଯିବା ନିମନ୍ତ୍ରଣ କରତେ।
ଏଠି ମାନେ ଏଠି ଆମର କେତେ ତାରିଖ ତୋର କନି?
ଜଳଖିଆ ଦେଲା
12 ତାରିଖ ନା 10 ତାରିଖ, 10 ତାରିଖ ପାଖରୁ କଲ୍ ଅଛି, କିନ୍ତୁ ସରୁନା।
17 ତାରିଖ ଯାଏଁ।
17 ତାରିଖ ସରୁ, 17 ତାରିଖ ଲାଷ୍ଟ ତ ଯୋଉ 14 ତାରିଖ
ହଁ, 17 ତାରିଖ ହେଉଛି ଲାଷ୍ଟ।
17 ତାରିଖ ଦିନ କେତେଟା ବେ?
17 ତାରିଖ ଅଛି 10ଟା।
10ଟା।
ମା 10ଟା ଲୋ।
ଆମ ରାତି ସକାଳୁ ପୁଚୁକା ହବ 4ଟା କତରୁ ନିହାତି 10ଟା 11ଟା ପର୍ଯ୍ୟନ୍ତ। ତାପରେ ପୁଚୁକା ସରିଗଲେ ପୁଣି ଦିନ 2ଟା କତରୁ କି 3ଟା କତରୁ ଆରମ୍ଭ ହବ, ରାତି 10ଟା ପର୍ଯ୍ୟନ୍ତ। ଏଇଠି ଏଇ ଜାଗାରେ ବସୁଛେ ଯେ ବସୁଛେ, ଉଠୁଛେ ଯାଇକି।
ସେଇ ଯୋଗୁରୁ କାଲିକି ବ୍ଲଗ ଆସିପାରିଥିଲାନି, କାହିଁକିନା ଏ ପୁଚୁଆ ଏବେ ଯେହେତୁ ହେଉଛି ଦିନ ରାତି, ସେଥିପାଇଁ ବି ବ୍ଲଗ ଠିକ୍ ଭାବରେ ମାରି ହେଉନି। ଆଉ
ବ୍ଲଗ ଡେଲି ଆସିବନି, କାହିଁକିନା ଆମେ ଦୋକାନ କରୁଛୁ ନା, ଭିଡ଼ିଓ ମାରିବା କେତେବେଳେ? ଭିଡ଼ିଓ କରି ପୁଣି ଏଡିଟିଂ କରିବାକୁ ପଡୁଛି, ତ ଏଡିଟିଂ ବି ଟାଇମ୍ ହେଉନି ନା, ପଳେଇ କଲ୍।
ସେଥିପାଇଁ ଏଠି ଆମର ଗୁପଚୁପ ଛଙ୍କା ହେଇକି ରହିଛି। ଏତିକି ହେଇଛି, ଆହୁରି ହବ 8000। ମା ଝିଅ ଶୋଇ ପଡୁଛ କିସ? ଉଠ ଉଠ ଉଠ। ମା ଝିଅ ଶୋଇ ପଡୁଛନ୍ତି,
ଏଇ କଷ୍ଟ କରୁଛୁ, ଯେତେବେଳେ ପଇସା ମିଳୁଛି ସେତେବେଳେ କଷ୍ଟଟା ଭୁଲି ଯାଉଛେ।
ଟିକେ ଖୁସି ଲାଗୁଛି।
ଏଇ ଯେ ଫାଷ୍ଟ ଆଇଲା, ମତେ ଚିହ୍ନି ପାରିଲାନି, ହେଲା ନାଇଁ, ଶୋଇଲାନି।
ଆଜି ଗୋଟେ ଗୋଟେ ଜାଗାରେ କଲ୍ ପଇସା ଦଉଛନ୍ତି, ସାଙ୍ଗେ ସାଙ୍ଗେ ପଇସା ଦେଲେ ଖୁସି ଲାଗିବ, କିନ୍ତୁ 2 ଦିନ ଛାଡ଼ିକି ଯେ
ଏଇ ଗୋଟେ ନମ୍ବର 2 ଦିନ ହେଲା ଲଗାଉଛି, କଲ୍ ପଇସା ଆଣିନେ ସେ ତାଙ୍କର ସୁଇଚ୍ ଅଫ୍।
2 ଦିନ ହେଲା ପଇସା,
ଏଇ ଫୋନ ଏଇଠି ଅଛି।
ଆଉ ସେଇ ଫୋନଟା
2 ଦିନ ହେଲା ପଇସା ଧର ଦେବେନି
ତାଙ୍କର ସକାଳୁ ସୁଇଚ୍ ଅଫ୍ କରୁଛନ୍ତି। ଦେବେ ପଇସା, ଦେବେ ପଇସା ଦେବେ।
ନା, ପଇସା ଦେବେ କିନ୍ତୁ ସାଙ୍ଗେ ସାଙ୍ଗେ ଦବାଟା ଖୁସି
ଦେଖିବା ଦେଖିବା, ସୁଇଚ୍ ଅଫ୍ କହିବ। ହେଲେ ରିଙ୍ଗ ହେଲା।
ଲାଗିଛି। ଲାଗିଛି।